ଏଇଟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋଷ୍ଟଲି ଧନ୍ୟବାଦ ଦେବି ଝିଲିକ Motion Pictures, the entire team, entire cast and crew. ଏତେ ଜଣ ଆକ୍ଟର୍ସ ଅଛନ୍ତି ଏ ଫିଲ୍ମରେ, ଏତେ ଜଣ ଆର୍ଟିଷ୍ଟ ଅଛନ୍ତି, ତ ଇଟ୍ସ ମାନେ ବହୁତ ସୁନ୍ଦର ଭାବରେ ହେଇଛି ମୁଭିଟା, ତା ମେକିଂ ଆଣ୍ଡ ବହୁତ କଣ୍ଟେଣ୍ଟ ବେସ୍ଡ ମୁଭି ଥିଲା ଯେହେତୁ, ସୋ ତାର ମ୍ୟୁଜିକ୍ ବନେଇବା ସେତିକି ଚ୍ୟାଲେଞ୍ଜିଂ ଥିଲା। ତ I would like to thank all my musicians, my arrangers, ଯେଉଁମାନେ ବି ମୋତେ ସାହାଯ୍ୟ କରିଛନ୍ତି, ଅଲ୍ ମାଇ ଲିରିସିଷ୍ଟ ମୁଁ କହିବି, ସୁମିତ ପଣ୍ଡା, ସ୍ଥିତ ପଟ୍ଟନାୟକ, ଜେପି ୱାର୍ଡ ସ୍ମିଥ, ରଞ୍ଜନ ନାୟକ, ଯେଉଁମାନେ ବି ଗୀତ ସମସ୍ତେ ଲେଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ଲସ୍ ଯେଉଁମାନେ ବି ଗାଇଛନ୍ତି, ମୋ ସବୁ ସିଙ୍ଗର୍ସମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଷ୍ଟାର୍ଟିଂ ଫ୍ରମ୍ ସ୍ୱୟଂ ଭାଇ, ଲୁଲୁ ଭାଇ, ଅନୁରାଗ ଦାସ, କୁଲଦୀପ ପଟ୍ଟନାୟକ ଆଣ୍ଡ କୁଲଦୀପ ଭାଇ, ଶରଣ୍ୟା, ଆଉ ମୋ ପାଳିରେ ଗୋଟେ ଗୀତ ପଡ଼ିଥିଲା, ତ ମୁଁ ବି ଗୋଟେ ଗାଇଛି। ତ ଏମିତି ତ ବହୁତ ଡିଫରେଣ୍ଟ ଜନର୍ସର ଗୀତ ଆମେ ଏକ୍ସପେରିମେଣ୍ଟ କରିଛୁ ଏଇ ମୁଭିରେ, ଚେଷ୍ଟା କରିଛୁ କରିବା ପାଇଁ ସମସ୍ତେ, ଆମ ଏଣ୍ଟାୟାର ଟିମ୍। ତ ମାନେ ଫିଲ୍ମର ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ ହେବ ଗୀତ, ତ ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ଓକେ, ଗୋଟେ ଗୀତ।
ଗୋଟେ ଗୀତ ଆକ୍ଚୁଆଲି ବହୁତ ବ୍ରେକ୍ ହେଇଗଲାଣି, ଏ ଭିତରେ ବହୁତ ସାରା ଅନ୍ୟ କାମ ସବୁ କଲିଣି, ସୋ ମୋତେ ଗୀତ ଏତେ ମନେ ନାହିଁ, ବଟ୍ ଷ୍ଟିଲ୍ ମୋର ଗୋଟେ ଫେଭରେଟ୍ ଗୀତ ଅଛି ସେ ମୁଭିର, ରୋମାଣ୍ଟିକ୍ ଟ୍ରାକ୍ଟେ, ସ୍ଲୋ ରୋମାଣ୍ଟିକ୍ ଗୋଟେ ଗୀତ ଅଛି। ଅଧା କହେ ଅଧା ଶୁଣେ ପୁରା ମନ ଦେଇରେ, ଚାହେଁ ତୁମେ ବୁଝି ନିଅ ମତେ ନୀରବରେ, ମନ ସାଥେ ମନ ତୁମ ଲୁଚେଇଲେ ରା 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 ରା, ପ୍ରେମ ନା ପ୍ରେମର ଧାରଣା ଡୁବାଏ, ଡୁବିଲେ ହୃଦୟ ଆକାଶେ ଉଡ଼ାଏ। Thank you, thank you so much.
ନମସ୍କାର, ମୁଁ ସିଙ୍ଗର ଅନୁରାଗ। ମୁଁ ଏଇ ଡିଅର ପୁରୁଷ ସିନେମାରେ ଗୋଟେ ବହୁତ ବଢ଼ିଆ ଗୀତଟେ ଗାଇଛି, ଗୋଟେ ବହୁତ ପିକୁଲିଆର ଗୀତ, ଯେଉଁଟାକି ଆପଣମାନଙ୍କୁ ବହୁତ ମଜା ଲାଗିବ। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି ଝିଲିକ ମ୍ୟାଡ଼ାମକୁ, ଯେ ମୋତେ ଏଇ ସିନେମାର ସୁଯୋଗଟା ଦେଇଥିବାରୁ, ଏବଂ ମୋ ଭାଇ ଗୌରବ ଆନନ୍ଦ, ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେ ଏତେ ବଡ଼ ସିନେମାରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସେ ଗୀତରୁ ଦୁଇ ପଦ ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଡରି ଡରି କେତେ ଆଉ ବଞ୍ଚିବୁ ରେ ତୁ ଭାଇ, ମିଠାରୁ ଯେମିତି କେ ଶିରା ନେଇଗଲା, ପୁରୁଷ ପୁରୁଷ ବୋଲି ପଡ଼େ ସିନା ଭାରି ହୁରି, ପୁରୁଷ ପାଟିରେ କେ ତାଲା ମାରିଦେଲା। ଧନ୍ୟବାଦ।
ମାନେ ତମ ଗୀତ।
ଅଫକୋର୍ସ, ଆଜି ମ୍ୟୁଜିକ୍ ଲଞ୍ଚ ହେଇଛି ଅଫ୍ ଡିଅର ପୁରୁଷ। ବହୁତ ବଢ଼ିଆ, ଅମେଜିଂ ଅମେଜିଂ ଫିଲିଂ ଲାଗୁଛି, କାରଣ ମେନ୍ସ ରାଇଟ୍ସଙ୍କ ଉପରେ ଏଇ ଫିଲ୍ମଟି ଅଛି ଆଉ ସେଇଟା ବହୁତ ବଢ଼ିଆ କନସେପ୍ଟରେ ହେଇଛି। ମ୍ୟୁଜିକ୍ ଡିରେକ୍ସନ୍ ମୋ ବ୍ରଦର ଗୌରବ ଆନନ୍ଦ ଦେଇଛନ୍ତି, ତାପରେ ଜିତ୍ ଚକ୍ରବର୍ତ୍ତୀ ହେଉଛନ୍ତି ଡିରେକ୍ଟର। ଝିଲିକ ମୋସନ୍ ପିକ୍ଚର୍ସ ସବୁବେଳେ ନୂଆ କନସେପ୍ଟ ନେଇକି ଆଣୁଛନ୍ତି, ଅଲିଉଡ଼ର ଡେସ୍କରେ ଥୋଉଛନ୍ତି ଆଣ୍ଡ ବଢ଼ିଆ ପିକ୍ଚର୍ସ ଦେଉଛନ୍ତି। ତ ଝିଲିକ ଚକ୍ରବର୍ତ୍ତୀ ଯେଉଁ ଆମର ଯେଉଁ ଝିଲିକ ମୋସନ୍ ପିକ୍ଚର୍ସର ଯେଉଁ ଅଛି ଆମର ବଢ଼ିଆ ଯେଉଁ ଅଛି ଆମର କନସେପ୍ଟ ଆଉ ଇଏ ଯାହା ବି ଅଛି, ତାଙ୍କର ଯେଉଁ ଥିଙ୍କିଂ ପ୍ରୋସେସ୍ ଅଛି, ବହୁତ ବଢ଼ିଆ ଲାଗୁଛି ହେଲା।
ଗୋଟେ ମଲ୍ଟି ଷ୍ଟାର କାଷ୍ଟ ଯଦି ଆମେ ଦେଖିବା, ପବନର ଯିଏ ଦୀପନି ଥିଲେ, ସିଏ ବି ଅଛନ୍ତି, ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ଅନେକ ସାରା ଆର୍ଟିଷ୍ଟ ବାନ୍ଧବୀ ଅଛନ୍ତି। ମଲ୍ଟି ଷ୍ଟାର କାଷ୍ଟକୁ ନେଇକି ସିନେମା ରହିଛି, ସେ ମଲ୍ଟି ଷ୍ଟାର କାଷ୍ଟକୁ ନେଇ କ'ଣ କହିବେ?
ମଲ୍ଟି ଷ୍ଟାର କାଷ୍ଟକୁ ନେଇକି ମୁଁ ଏଇଟା ହିଁ କହିବି କି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଭଲ ଲାଗିଲା ଏତେ ସାରା ଆର୍ଟିଷ୍ଟମାନଙ୍କ ସହିତ ଏକା ଥରେ କାମ କରିବା ପାଇଁ। ମୁଁ ଗୋଟେ ବସ୍ର କ୍ୟାରେକ୍ଟର କହୁଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
କି Jhilik Bhattacharjee is a very very versatile and talented actress of Ollywood industry and ବହୁତ ବଢ଼ିଆ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ତାଙ୍କର କିଛି ଶିଖିବାକୁ ମିଳେ ସବୁବେଳେ ମୋତେ। ତାଙ୍କର ପ୍ରତ୍ୟେକ ଲୁକ୍, ପ୍ରତ୍ୟେକ କ୍ୟାରେକ୍ଟର, ତାଙ୍କର ପ୍ରତ୍ୟେକ ଏକ୍ସପ୍ରେସନରୁ ଶିଖିବାକୁ ମିଳେ। ଆଉ ସେ ଭଳିଆ ଲେଡି ହିଁ ଗୋଟେ ହିରୋଇନ୍ସ